ଭଗବାନ ମୋତେ ଆର ଜନ୍ମରେ କେବେ ବି ଗରିବ କରିବନି। ମୁଁ ଆଉ ଦୁଃଖ କଷ୍ଟ ସହିପାରୁନି। ଯଦି ମୋ ପାଖରେ ଦୁଇ ପଇସା ଥାନ୍ତା, ତାହେଲେ ଆଜି ମୋ ହାତ ଯାଇନଥାନ୍ତା। ଆଜି ମୋ ହାତରେ ସବୁକିଛି ଧରିପାରନ୍ତି, ଆଜି ମୁଁ ଖେଳିପାରନ୍ତି, ଆଜି ମୁଁ ଲେଖିପାରନ୍ତି। ହେ ଭଗବାନ, ମୋତେ ଆର ଜନ୍ମରେ ଗରିବ କରିବନି। ମୋତେ ପଛେ ଜନ୍ମ ଦେବନି, ହେଲେ ଏମିତି ଦୁଃଖ କଷ୍ଟରେ ରଖିବନି। ହେ ଭଗବାନ, ମୋତେ ଆର ଜନ୍ମରେ ଗରିବ କରିବନି। ଦର୍ଶକ ବନ୍ଧୁ, ଏମିତି କହି କହି କାନ୍ଦୁଛି କୁନି ପୁଅଟି, ଯନ୍ତ୍ରଣାରେ ଛଟପଟ। ପାଖରେ ନାହିଁ ଟଙ୍କା, ଏପଟେ ହାତ ବି ନାହିଁ। ପାଖରେ ପଇସା ଥିଲେ ହାତ ଦୁଇଟା ଭଲ ହୋଇଥାନ୍ତା। ଆଜି ସିଏ ବି ଖେଳିପାରନ୍ତେ, ଆଜି ସିଏ ବି ବୁଲି ପାରନ୍ତେ, ଆଉ ଆଜି ସିଏ ବି ସେଇ ହାତରେ ଲେଖିପାରନ୍ତେ। ହେଲେ ସବୁ ଆଶା ମଉଳି ଯାଇଛି। ଟଙ୍କା ନାହିଁ ବୋଲି ଆଜି ହାତ ହରେଇ ଘରେ କାନ୍ଦୁଛି କୁନି ପୁଅଟି। ମା ଆଖିରେ ଯନ୍ତ୍ରଣାର ଲୁହ। ଦିନେ ଯେଉଁ ମା ପୁଅକୁ ନେଇ ସବୁ ଆଶା ରଖିଥିଲା, ସେଇ ମା ଆଜି ଆତ୍ମହରା ହୋଇଯାଇଛି। ଖେଳିବା ବୁଲିବା ବୟସରେ ଦଇବ ଦାଉ ସାଜିଛି ରବୀନ୍ଦ୍ର ଉପରେ। ହଁ ଆଜ୍ଞା, ଆମେ କହୁଛୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ସନ୍ତୋଷ ବେହେରାଙ୍କ ସାନ ପୁଅ ରବୀନ୍ଦ୍ର ବେହେରାଙ୍କ କଥା। ସାଙ୍ଗସାଥି ମେଳରେ ଗଣେଶ ପୂଜା କରିବା ପାଇଁ ପ୍ରସ୍ତୁତି ସରିଥିଲା ଏବଂ ବିଘ୍ନରାଜ ଗଜାନନଙ୍କ ପୂଜା କରିବା ପାଇଁ ଫୁଲ ତୋଳିବାକୁ ସାଙ୍ଗସାଥି ମେଳରେ ଯାଇଥିଲେ। ହଠାତ୍ ମୁକୁଳା ବିଦ୍ୟୁତ୍ ତାରକୁ ଦୁଇ ହାତରେ ଧରି ଦେଇଥିଲେ ରବୀନ୍ଦ୍ର ଏବଂ ଘଟଣାସ୍ଥଳରେ ଅଚେତ ହେବା ସହ ସମ୍ପୂର୍ଣ୍ଣ ହାତ ଦୁଇଟି ଜଳି ଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ରବୀନ୍ଦ୍ରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଦେହର ଅଧିକାଂଶ ଅଂଶ ପୋଡ଼ି ଯାଇଥିଲା। ହେଲେ ହରାଇବାକୁ ପଡ଼ିଲା ଦୁଇଟି ଯାକ ହାତ, କାରଣ ଚିକିତ୍ସାରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଯୋଗୁଁ ହାତ ଦୁଇଟିକୁ କଟାଯାଇଥିଲା, ଯାହାକି ସେହି ଦିନଠୁ ରବୀନ୍ଦ୍ର ଭିନ୍ନକ୍ଷମ ହୋଇ ଘରେ ବସି ରହିଛି। ପ୍ଲାଷ୍ଟିକ୍ ହାତ ସହ ସରକାରଙ୍କର କିଛି ଆର୍ଥିକ ସୁବିଧା ପାଇଲେ ପାଠ ପଢ଼ିବା ସହ ନିଜ ଭବିଷ୍ୟତ ଗଢ଼ିପାରିବ ବୋଲି ଆଶା ରଖିଛନ୍ତି ରବୀନ୍ଦ୍ରଙ୍କ ପରିବାର।
ପିଲାମାନେ ଗଣେଶ ପୂଜା କରୁଥିଲୁ ଆଉ ଆମେ ଫୁଲ ତୋଳିବାକୁ ଯାଇଥିଲୁ। ଏମିତି ଯେ ସେଠି ତାର ଥିଲା, ଆମେ ଦେଖିନୁ ଆଉ ସେଠି ହାତଟା ପଡ଼ିଗଲା ଆଉ ହାତ ଦୁଇଟି କଟିଗଲା।
ଫୁଲ ତୋଳିବା ବୋଲି ଯାଇଥିଲା ଗଣେଶ ପୂଜାକୁ। ସେ ଯାଇକି ଜାଣିପାରିଲାନି, ସେ କାନ୍ଥ ଉପରେ ଚଢ଼ିକି ସେ ୱାୟାର ଧରି ଦେଇଛି ଆଉ ତଳେ ପଡ଼ିଗଲା। କିଏ ନଥିଲେ ସେଠି, ପିଲାମାନେ ଥିଲେ, ତାଙ୍କେ କ'ଣ କରିବେ ବୋଲି ବଡ଼ ଲୋକ ଗୋଟେ କିଏ କିଏ ଯାଇକିରି ବମ୍ବକେ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଅମଲେଶ୍ୱର ପଠାଇଦେଲେ ବ୍ରହ୍ମପୁର। ବ୍ରହ୍ମପୁର ଆଉ ଥରେ ଆସିଲୁ, ଗାଁରେ ଗୋଟେ ଦିନ ରହିଲି, 2 ଦିନ। ତାପରେ ଆଉ ଥରେ ବ୍ରହ୍ମପୁର ଗଲୁ। ସେଠି ଗଲୁ, ହାତ କଟିଲା।
ଗଣେଶ ପୂଜା ପାଇଁ ଫୁଲ ତୋଳୁଥିବା ସମୟରେ ବିଦ୍ୟୁତ ତାରରେ ଲାଗି ରବୀନ୍ଦ୍ର ବେହେରାଙ୍କର ଚାଲିଯାଇଛି ହାତ ଦୁଇଟି। ନା ଠିକ୍ ସେ ଖାଇପାରୁଛନ୍ତି, ନା ପାଠ ମଧ୍ୟ ପଢ଼ିପାରୁଛନ୍ତି। ଏକମାତ୍ର ସାହା ଭରସା ପିତାମାତା। ସେମାନେ ଲୋଡ଼ିଛନ୍ତି ସରକାରୀ ସହାୟତା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।